ଚାଲିଛି ଖଣ୍ଡଗିରି ଯାତ୍ରା ମହାସମର। ବଢୁଛି ଖଣ୍ଡଗିରି ଯାତ୍ରା କ୍ରେଜ୍। ଟିକେଟ୍ ଖଣ୍ଡେ ପାଇବା ପାଇଁ ଟିକେଟ୍ କାଉଣ୍ଟରରେ ଯାତ୍ରା ପ୍ରେମୀଙ୍କର ଭିଡ଼ ଜମୁଛି। ଭିଡ଼ ଏମିତି ହେଉଛି ଯେ ଟିକେଟ୍ଟିଏ ପାଇବାକୁ କସରତ ବି କରିବାକୁ ପଡୁଛି। ବିଭିନ୍ନ ଯାତ୍ରା କମିଟିର ଟିକେଟ୍ କାଉଣ୍ଟର ସମ୍ମୁଖରେ ଲୋକଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ସେପଟେ ଖଣ୍ଡଗିରି ଯାତ୍ରାରେ ସିଟ୍ ସଂଖ୍ୟା କମିବା ନେଇ ଯାତ୍ରା ଅଭିନେତା ପିୟୁଷ ପ୍ରତିକ୍ରିୟା ରଖି କହିଛନ୍ତି, କଟକଣା ଲଗାଇବା ପ୍ରଶାସନର କାମ, ଅଧିକ ଟିକେଟ୍ ବିକ୍ରି ହେବା ନେଇ ଅନୁମତି ଆଣିବା ଯାତ୍ରା କମିଟିର କାମ। ପ୍ରଶାସନ ଯାହା ନିୟମ କରିବ ଆମେ ମାନିବାକୁ ବାଧ୍ୟ। ଲମ୍ବା ଧାଡ଼ିରେ ଛିଡ଼ା ହୋଇ ଟିକେଟ୍ କାଟିବାକୁ ଆସିଥିବା ଲୋକ ଯାତ୍ରା କଳାକାରଙ୍କ ସହ ସେଲ୍ଫି ନେଉଥିବା ଦେଖିବାକୁ ମିଳୁଛି।
ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଖଣ୍ଡଗିରି ଆସିଛି। ଖଣ୍ଡଗିରି ମୋ ପାଇଁ ନୂଆ ନୁହଁ, କିନ୍ତୁ ଏ ବର୍ଷ ଖଣ୍ଡଗିରିରେ ଯାତ୍ରା କରିବା ନ କରିବା ଯେହେତୁ ଗୋଟେ ଅନିଶ୍ଚିତତା ଭିତରେ ଥିଲା, ଯାତ୍ରା କରିପାରିଛି, ଏଇଟା ସବୁଠୁ ବଡ଼ ଖୁସି। ଦେଖନ୍ତୁ, ସିଟ୍ କମାଇବା ଲୋକ ପ୍ରଶାସନ, ତାଙ୍କ ସହିତ କଥାବାର୍ତ୍ତା ହେବା ଦାୟିତ୍ୱ ହେଉଛି କମିଟି ଲୋକଙ୍କର। ସେଥିରେ ମୁଁ କ'ଣଟା ବି କରିପାରିବି ନା, ମୋ କଥା କିଏ ଶୁଣିବେ କି? ତେଣୁ ଯାହା ହେବ ସେଇ ସମୟ ସୁରେ ଚାଲିଯିବା ଦରକାର। ହାତ ଯୋଡ଼ି ଏତିକି କହିବି, ଖଣ୍ଡଗିରି ମହାସମର ଯାତ୍ରାରାଣୀ ସିଂହବାହିନୀ ମଞ୍ଚସ୍ଥ କରୁଛି ତା ନାଟକ ତୁମ ବଜରଙ୍ଗୀ। ଆହୁରି ଅନେକ ସାରା ପାର୍ଟି ଅଛନ୍ତି, କୋଣାର୍କ ଗଣନାଟ୍ୟ, ଧଉଳି ଗଣନାଟ୍ୟ, ଅଶୋକ ସମ୍ରାଟ। ଆଜି ତୃତୀୟ ରଜନୀରେ ଆସିକି ପହଞ୍ଚୁଛନ୍ତି ଅପେରା ଶ୍ରୀମନ୍ଦିର ସ୍ୱର୍ଣ୍ଣମହଲ। ପ୍ରତ୍ୟେକ ଅନୁଷ୍ଠାନ ନାଟକ ଦେଖନ୍ତୁ, ପ୍ରତ୍ୟେକ କଳାକାରଙ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ।
ବହୁତ ଭଲ ଲାଗୁଛି। ଯାତ୍ରା ଆମର ନାଟକ ସରିଲାଣି 5:45ରୁ, ଏପର୍ଯ୍ୟନ୍ତ ଆମେ ଯାଇନୁ। ଏଇଥିପାଇଁ ବହୁତ ଦର୍ଶକ ଥିଲେ, ତାଙ୍କ ସହିତ ଫଟୋ ଉଠାଇଲୁ। ତାପରେ ଟିକେଟ୍ ପାଇଁ ମୁଁ ଛିଡ଼ା ହେଇଥିଲି, ନିଜେ ଟିକେଟ୍ ଛିଡ଼ା ହେଇକି ନେଲି, କାରଣ ବହୁତ ଭିଡ଼ ହେଉଛି। ଗାଁ ଲୋକ ଟିକେ ଆସିବେ, ଆଉ ଯେହେତୁ ଦୂରରେ ରହୁଛନ୍ତି କାଟି ପାରିବେନି। ଟିକେଟ୍ ନେଲେ ଆପଣ ଦେଖୁଛନ୍ତି ତ ଗହଳି ଲାଗିଛି।
ଆପଣ ନାଟକ ଦେଖିବା ପାଇଁ ଆପଣ ଟିକେଟ୍ ନିଜେ କାଟିଲେ?
ହଁ, ଆମ ଘର ଲୋକ ପାଇଁ ଟିକେଟ୍ କାଟିବାକୁ ପଡ଼ିବ। ଯାଇ ଟିକେ କହିଥିଲେ, ଆଉ କ'ଣ ଲାଇନ୍ରେ ଛିଡ଼ା ହେଇନି, ଟିକେ ଗଳା ବାଟ ଦେଇ ନେଇକି ରିକ୍ୱେଷ୍ଟ କରିକି ରହିକି ଏତେ ରହିବା କଥା ନୁହେଁ, କମିଟିକୁ ଅନୁରୋଧ କରି ଧରିକି ଆସିଛି। ହଁ, ସେଟା ଦୁଃଖର କଥା। ଏଇଟା ଖଣ୍ଡଗିରି ଯେହେତୁ ଓଡ଼ିଶାର ଗୋଟେ ବଡ଼ ମେଳା, ସବୁଠୁ କହିଲା ଭଳିଆ ୱାର୍ଲଡ କପ୍, ଏଇଟା ବହୁତ ସିଟ୍ ପଡ଼ିବା ଦରକାର, କାହିଁକିନା ସାରା ଓଡ଼ିଶାର ଦର୍ଶକ ଆସନ୍ତି। ସେଇଟା ଟିକେ ସରକାରଙ୍କୁ ଅନୁରୋଧ, ଏଇଟା ଟିକେ କରିବା ପାଇଁ ଅଧିକ କଲେ ଭଲ ହେବ, କାରଣ ବହୁତ ଲୋକ ଫେରି ଯାଉଛନ୍ତି, ମନ ଦୁଃଖ କରୁଛନ୍ତି। ଭିନ୍ନ ଏଇଥିପାଇଁ ଏଠି ସାରା ଓଡ଼ିଶାର ଦର୍ଶକମାନେ ଆସନ୍ତି। ଯେହେତୁ ରାଜ୍ୟର ରାଜଧାନୀ, ଏଠି ବହୁତ ଦର୍ଶକ ଯେଉଁ ଅଛନ୍ତି ସବୁ ଅନେଇଥାନ୍ତି ଖଣ୍ଡଗିରି ହେବ, କାରଣ ସବୁ କିଏ କୁଆଡ଼େ ଯାଇପାରନ୍ତିନି। ଏଠି ଯେଉଁ ଜବ୍ ହୋଲ୍ଡର ମାନେ ବହୁତ ଏଜୁକେଟେଡ଼ ଲୋକ ଆସନ୍ତି, ମାନେ ଏଠି ଦେଖନ୍ତି।